ତ 3 କିଲୋୱାଟ୍ ସିଷ୍ଟମ୍ ପାଇଁ ଯେଉଁଟା କଷ୍ଟ ରହୁଛି, ସେ ପ୍ଲାଣ୍ଟଟା ବସିବା ପାଇଁ 2 ଲକ୍ଷ ଟଙ୍କା। ତା ଭିତରୁ 1,38,000 ଆପଣଙ୍କୁ ସବସିଡ଼ି ମିଳିବ, ଯେଉଁଟାକି 78,000 ହେଲା ଆପଣଙ୍କ ସେଣ୍ଟ୍ରାଲ ସବସିଡ଼ି ଆଉ 60,000 ହେଲା ଆପଣଙ୍କ ଷ୍ଟେଟ୍ ସବସିଡ଼ି। 300 ସୋଲାର ଭେଣ୍ଡରକୁ ଆମେ ଏମ୍ପାନେଲ୍ କରିଛୁ, ଯିଏକି ରୁଫଟପ୍ ସୋଲାର ଇନଷ୍ଟଲେସନ୍ କରିବେ କଷ୍ଟମରଙ୍କର। ଆ ଭିତରେ ଏ ପିଏମ୍ ସୂର୍ଯ୍ୟଘର ଯୋଜନା ଭିତରେ 78,000 ଯାଏଁ ଜଣେ ସବସିଡ଼ି, ସେଣ୍ଟ୍ରାଲ ସବସିଡ଼ି ନେଇପାରିବ ଆଉ 60,000 ଯାଏଁ ଆପଣଙ୍କ ଷ୍ଟେଟ୍ ସବସିଡ଼ି ନେଇପାରିବ।
ଉତ୍କର୍ଷ ଓଡ଼ିଶା ଗୋଟେ ଇଣ୍ଡଷ୍ଟ୍ରି ଇନଭେଷ୍ଟର ମାନଙ୍କୁ ନେଇକି ଗୋଟେ ଏଡ଼େ ବଡ଼ କାର୍ଯ୍ୟକ୍ରମ, ତା ଭିତରେ ଖାସ କରିକି ଏନର୍ଜିକୁ ନେଇକି ମଧ୍ୟ ଅନେକ ସାରା କାର୍ଯ୍ୟକ୍ରମ। ତ ଆ ଭିତରେ ଟିପିସିଏଲ୍ର ରହୁଛି, ତାର ଭୂମିକା କ'ଣ ରହିଛି? କାହିଁକିନା ଇନଭେଷ୍ଟମେଣ୍ଟ କରିବା ପାଇଁ ଅନେକ ଗୁଡ଼ିଏ ବ୍ୟବସ୍ଥା କରାହେଉଛି, ତାହେଲେ ଟିପିସିଏଲ୍ର କ'ଣ ଫାଇଦା ରହୁଛି ଆଉ ତାଙ୍କ ତରଫରୁ କ'ଣ ବ୍ୟବସ୍ଥା ରହିଛି, ସେ ବିଷୟରେ ଆଜି କଥା ହେବା। ସାର୍, ଟିକେ ଆପଣଙ୍କ ପରିଚୟଟା।
ମୁଁ ରାଜେଶ ପାତ୍ର, ଟିପି ସେଣ୍ଟ୍ରାଲ ଓଡ଼ିଶା ଡିସ୍କମ୍ରୁ କହୁଛି। ମୁଁ ରିନ୍ୟୁଏବଲ୍ ଏନର୍ଜି ସେଲ୍ରୁ ବିଲଙ୍ଗ କରୁଛି।
ଏଇ ଯେଉଁ ଉତ୍କର୍ଷ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମରେ ଅନେକ ଇନଭେଷ୍ଟର ଆସିଛନ୍ତି, ତେଣୁ କରିକି ଅନେକ କମ୍ପାନୀମାନଙ୍କର ସିଇଓ, ତାଙ୍କର ମ୍ୟାନେଜିଂ ଡାଇରେକ୍ଟର, ବିଭିନ୍ନ ଇଣ୍ଡଷ୍ଟ୍ରି ଆସିଛନ୍ତି। ତେଣୁକରି ଟିପିସିଏଲ୍ର ବି ଆ ଦେହରେ ଭୂମିକା କ'ଣ ଅଛି, କ'ଣ କେମିତି ଇନଭେଷ୍ଟ କରାହେଉଛି, ଆଗକୁ କ'ଣ ପ୍ଲାନିଂ ରହିଛି?
ଟିପିସିଓଡିଏଲ୍ ଆମର ଯେଉଁ ଯେମିତି ଜାଣିଛନ୍ତି, ପିଏମ୍ ସୂର୍ଯ୍ୟଘର ମୁଫ୍ତ ବିଜୁଳି ଯୋଜନା, ସେଇଟାର ଟିପିସିଓଡିଏଲ୍ ହେଲା ଇମ୍ପ୍ଲିମେଣ୍ଟିଂ ଏଜେନ୍ସି। ଆ ଭିତରେ ଆମେ ପାଖାପାଖି 300 ସୋଲାର ଭେଣ୍ଡରକୁ ଆମେ ଏମ୍ପାନେଲ୍ କରିଛୁ, ଯିଏକି ରୁଫଟପ୍ ସୋଲାର ଇନଷ୍ଟଲେସନ୍ କରିବେ କଷ୍ଟମରଙ୍କର। ଆ ଭିତରେ ଏ ପିଏମ୍ ସୂର୍ଯ୍ୟଘର ଯୋଜନା ଭିତରେ 78,000 ଯାଏଁ ଜଣେ ସବସିଡ଼ି, ସେଣ୍ଟ୍ରାଲ ସବସିଡ଼ି ନେଇପାରିବ ଆଉ 60,000 ଯାଏଁ ଆପଣଙ୍କ ଷ୍ଟେଟ୍ ସବସିଡ଼ି ନେଇପାରିବ। ଧର ଜଣେ 3 କିଲୋୱାଟ୍ ସିଷ୍ଟମ୍ ଲଗାଉଛନ୍ତି, ସେ 1,38,000 ଟୋଟାଲ୍ ଦୁଇଟା ସେଣ୍ଟ୍ରାଲ ଆଉ ଷ୍ଟେଟ୍ ସବସିଡ଼ି ମିଶିକି ନେଇପାରିବେ। ଆଉ ତାଙ୍କୁ ମାତ୍ର ଆଉ 60-70 ହଜାର ଟଙ୍କା ତାଙ୍କ ହାତରୁ ପଡ଼ିବ ସୋଲାର, ରୁଫଟପ୍ ସୋଲାର ପାଇଁ। ତ ଏଥିରେ ଆମେ ଯେତେକ ସୋଲାର ଡେଭଲପର ଅଛନ୍ତି, ଆମେ ତାଙ୍କୁ ଏମ୍ପାନେଲ୍ କରୁଛୁ। ଆମ ଥ୍ରୁରେ ଏମ୍ପାନେଲମେଣ୍ଟ ହେଇକି ସେମାନେ ଯେତେବେଳେ ଲଗେଇବେ, ତ କଷ୍ଟମର ତାଙ୍କ ଥ୍ରୁରେ ଲଗେଇଲେ ହିଁ ତାଙ୍କୁ ସବସିଡ଼ିଟା ମିଳିବ।
କଥା ହେଉଛି କି ଯେଉଁ ପୂର୍ବ ଯେତେବେଳେ ସରକାର ଆସିଥିଲା, ସେତେବେଳେ ଅନେକ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା ଯେ ଫ୍ରିରେ ବିଜୁଳି ଦିଆହେବ 300 ୟୁନିଟ୍ ପର୍ଯ୍ୟନ୍ତ। ତା ବର୍ତ୍ତମାନ ଏଇ ଯେଉଁ ସୋଲାର ପ୍ୟାନେଲକୁ ନେଇକି ମଧ୍ୟ କଥା ଉଠିଥିଲା, ଯାହାଦ୍ୱାରା କି 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ପାଇପାରିବେ। ତାହେଲେ ସେ ଜିନିଷ କ'ଣ ଧୀରେ ଧୀରେ ସତ କରାଉଛି କି ଟିପିସିଏଲ୍?
ଆପଣ ବୁଝିବାକୁ ପଡ଼ିବ କି ଜଣେ ଧର 3 କିଲୋୱାଟ୍ର ଲୋଡ଼୍ ଅଛି ଜଣଙ୍କର, ତାର ମାସକୁ ପାଖାପାଖି କନଜମ୍ପସନ୍ ଯେଉଁଟା ରହୁଛି, ଯେଉଁ ୟୁନିଟ୍ ତାଙ୍କର ରହୁଛି, 300 ୟୁନିଟ୍ ପାଖାପାଖି ସେମାନେ କନଜମ୍ପସନ୍ କରୁଛନ୍ତି କି ତାଙ୍କର ସେ ୟୁଜ୍ କରୁଛନ୍ତି। ତ ଧର ଗୋଟେ 3 କିଲୋୱାଟ୍ ସିଷ୍ଟମ୍ ମୁଁ ଲଗେଇଲି, ସିଏ ବି 300 ୟୁନିଟ୍ରୁ 350 ୟୁନିଟ୍ ଆଉ ଅନ୍ ଆନ୍ ଆଭରେଜ୍ ସିଏ ଜେନେରେଟ୍ କରିବ। ଧର ମୁଁ ମୋ ଘରେ 300 ୟୁନିଟ୍ର ମୁଁ କନଜମ୍ପସନ୍ କରୁଛି ଆଉ ଗୋଟେ 3 କିଲୋୱାଟ୍ ସିଷ୍ଟମ୍ ଲଗାଉଛି, ତ ଏଣ୍ଡ ଅଫ୍ the month ମୁଁ ସେତିକି ୟୁନିଟ୍ ଜେନେରେଟ୍ କରୁଛି ଆଉ ମୁଁ ତାକୁ କନଜ୍ୟୁମ୍ କରିଦେବି। ଆଉ ଧର ଗୋଟେ 2 କିଲୋୱାଟ୍ ସିଷ୍ଟମ୍ ହେଲା, ସେଇ ଅନୁସାରେ 200 ୟୁନିଟ୍ କି 250 ୟୁନିଟ୍ ମୁଁ କନଜମ୍ପସନ୍ କରିବି ଆଉ ସେତିକି ମୁଁ ଜେନେରେଟ୍ କରିଦେଉଛି ନିଜ ଘରେ। ତ ଅଲମୋଷ୍ଟ ଜିରୋ ହିଁ ଆପଣଙ୍କର, ଏଦର ଜିରୋ ୟା ବହୁତ ହି ନମିନାଲ୍ ଆମାଉଣ୍ଟ ଆପଣଙ୍କୁ ଚାର୍ଜ ପଡ଼ିବ।
ଆଉ ଗୋଟେ କଥା, ଯେଉଁ 2 ଲକ୍ଷ ଟଙ୍କା ଇନଭେଷ୍ଟ କଲେ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ବି କିଛି ସବସିଡ଼ି ମିଳୁଛି, ଆଉ ତାପରେ ଆପଣଙ୍କ ପକ୍ଷରୁ ବି ସେମିତି କିଛି ଗୋଟେ ସବସିଡ଼ି ମିଳୁଛି, ଏମିତି ଗୋଟେ ଜିନିଷ, ସେ ଜିନିଷଟି କ'ଣ?
2 ଲକ୍ଷ ଯେଉଁଟା, ଜଣେ ଧର 3 କିଲୋୱାଟ୍ ସିଷ୍ଟମ୍ ଲଗାଇବାକୁ ଚାହିଁବେ ଆଉ ତାଙ୍କର ଲୋଡ଼୍ ଅଛି 3 କିଲୋୱାଟ୍, କାହିଁକିନା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯେଉଁ ନେଟ୍ ମିଟର ପଲିସି ଅଛି, ସେଥିରେ 3 କିଲୋୱାଟ୍ ଯାହାର ଲୋଡ଼୍ ଅଛି ୟା ସାଙ୍କସନ୍ ଲୋଡ଼୍ ଅଛି, ସିଏ 3 କିଲୋୱାଟ୍ ସିଷ୍ଟମ୍ ଯାଏ ନେଇପାରିବ। ଧର ଆପଣଙ୍କ 2 କିଲୋୱାଟ୍ ସିଷ୍ଟମ୍ ଅଛି, ତାହେଲେ 2 କିଲୋୱାଟ୍ ସିଷ୍ଟମ୍ ଆପଣ ନେଇପାରିବେ। ତ 3 କିଲୋୱାଟ୍ ସିଷ୍ଟମ୍ ପାଇଁ ଯେଉଁଟା କଷ୍ଟ ରହୁଛି, ସେ ପ୍ଲାଣ୍ଟଟା ବସିବା ପାଇଁ 2 ଲକ୍ଷ ଟଙ୍କା। ତା ଭିତରୁ 1,38,000 ଆପଣଙ୍କୁ ସବସିଡ଼ି ମିଳିବ, ଯେଉଁଟାକି 78,000 ହେଲା ଆପଣଙ୍କ ସେଣ୍ଟ୍ରାଲ ସବସିଡ଼ି ଆଉ 60,000 ହେଲା ଆପଣଙ୍କ ଷ୍ଟେଟ୍ ସବସିଡ଼ି। ଧର ଆପଣ 2 କିଲୋୱାଟ୍ ସିଷ୍ଟମ୍ ପାଇଁ ଯାଉଛନ୍ତି, ତାହେଲେ 60,000 ଟଙ୍କା ହେଲା ଆପଣଙ୍କ ସେଣ୍ଟ୍ରାଲ ସବସିଡ଼ି ଆଉ 50,000 ଟଙ୍କା ହେଲା ଆପଣଙ୍କର ଷ୍ଟେଟ୍ ସବସିଡ଼ି। ତ 1,10,000 ଆପଣଙ୍କୁ ସବସିଡ଼ି ମିଳିଯାଉଛି। ତ ଏଇଟା ହେଲା ଆମର ସବସିଡ଼ି ସ୍କିମ୍ଟା।
ଏ ପଇସାଟା କିଏ ଦେବ ଆଉ ସେ ଲୋକ ପାଖକୁ କେମିତି ପହଞ୍ଚିବ?
ତ ଜଣେ ଧର ଯେଉଁମାନେ ଏକ୍ଜିଷ୍ଟିଂ କଷ୍ଟମର ଅଛନ୍ତି, ଟିପିସିଓଡିଏଲ୍ ହେଉ କି ଓଡ଼ିଶା ଭିତରେ ଯେଉଁ ଚାରିଟା ଡିସ୍କମ୍ ଅଛି, ଟିପିସିଓଡିଏଲ୍, ଏନ୍ଓଡିଏଲ୍, ଏସ୍ଓଡିଏଲ୍ ଆଉ ଡବ୍ଲ୍ୟୁଡିଏଲ୍, ତାର ରେସ୍ପେକ୍ଟିଭ୍ କଷ୍ଟମର କ'ଣ କରିବେ? ନ୍ୟାସନାଲ୍ ପୋର୍ଟାଲ ଯେଉଁ ଆମର ଅଛି pmsuryaghar.gov.in, ସେଥିରେ ଯାଇକି ଆପ୍ଲିକେସନ୍ ଦେବେ। ଆପ୍ଲିକେସନ୍ ଦେଇସାରିଲା ପରେ ଆମେ ସେଥିରେ 300 ପାଖାପାଖି ସୋଲାର ଭେଣ୍ଡର୍ସ ଅଛନ୍ତି, ତାଙ୍କ ଭିତରୁ ଜଣକୁ ସିଏ ଚୁଜ୍ କରିବେ। ତାପରେ ସେ ଯେଉଁ ଭେଣ୍ଡର ଅଛନ୍ତି, ସେ ତାଙ୍କୁ କଣ୍ଟାକ୍ଟ କରିବେ। ତାପରେ ସେ ଫର୍ଦର ତାଙ୍କର ପ୍ଲାଣ୍ଟ ବସେଇବେ ଆଉ ତାଙ୍କର ଯେଉଁ ସବସିଡ଼ିଟା ସେଇଟା ଆପ୍ଲାଏ ହେଇଯିବ। ଯେମିତି ସବସିଡ଼ି ଆପ୍ଲାଏ ହେବ, କଷ୍ଟମର ଆକାଉଣ୍ଟକୁ ସେଣ୍ଟ୍ରାଲ ସବସିଡ଼ି ବି ଆସିବ ହାରି, ସବସିକ୍ୱେଣ୍ଟଲି ଷ୍ଟେଟ୍ ସବସିଡ଼ି ବି ପଳାଇ ଆସିବ ଡାଇରେକ୍ଟଲି।
କେତେ ଲୋକ ବର୍ତ୍ତମାନ ସୁଦ୍ଧା ଲାଭବାନ ହେଲେଣି ଏ ଯେଉଁ ଟିପିସିଏଲ୍ ଏଇ ଯେଉଁ ସୁବିଧା ଦ୍ୱାରା?
ଏଇଟା ଏବେ ଯାଏଁ ଟୋଟାଲ ଓଡ଼ିଶାରେ ମୋର୍ ଦେନ୍ 2500 ଆମେ କଷ୍ଟମରକୁ ଲଗେଇ ସାରିଛୁ ଏଇ ସ୍କିମ୍ ଅଣ୍ଡରରେ। ଧୀରେ ଧୀରେ ଲୋକ ଯେମିତି ଜାଣୁଛନ୍ତି, ଆମେ ବହୁତ ଲାର୍ଜ ସ୍କେଲରେ ଆର ଆୱେରନେସ୍ ପ୍ରୋଗ୍ରାମ୍ ବି କରୁଛୁ। ଲୋକ ଯେମିତି ଯେମିତି ଜାଣୁଛନ୍ତି, ନମ୍ବର ଅଫ୍ ଇନଷ୍ଟଲେସନ୍ସ ବି ବଢ଼ି ଚାଲିଛି। ଆଉ ଆମେ ଟାର୍ଗେଟ୍ କରୁଛୁ କି ପାଖାପାଖି not less than 3 lakh customers ଆମେ ଇନଷ୍ଟଲ୍ କରିବୁ।
ଗୋଟେ କଥା ହେଉଛି କି ଯେତେବେଳେ ଏତେ ସାରା ଇଣ୍ଡଷ୍ଟ୍ରିଆଲିଷ୍ଟ ଆସିଛନ୍ତି, ତ ସେମାନେ ବି ନିଜର ସୋଲାର ପ୍ୟାନେଲକୁ ନେଇକି ମଧ୍ୟ ପ୍ରୋଜେକ୍ଟ ବନାଉଛନ୍ତି। ତ ୟା ଦ୍ୱାରା ଟିପିସିଏଲ୍କୁ ଗୋଟେ ଲସ୍ ପ୍ରୋଜେକ୍ଟ ବି ରହିବନି କି?
ଦେଖନ୍ତୁ, ଆମେ ହେଲା ଇମ୍ପ୍ଲିମେଣ୍ଟିଂ ଏଜେନ୍ସି। ଆମର ମେନ୍ କାମ ହେଲା କି ନେଟ୍ ମିଟରିଂ ଫ୍ୟାସିଲିଟିଟା ପ୍ରୋଭାଇଡ଼ କରିବା। ଜଣେ ଧର ସୋଲାର ପ୍ଲାଣ୍ଟ ବସାଉଛନ୍ତି, ତାକୁ କେମିତି ଆମେ ଗ୍ରିଡ୍ ସାଙ୍ଗରେ ଇଣ୍ଟିଗ୍ରେଟ୍ କରିବା, ସେଇଟା ଯେଉଁ ନେଟ୍ ମିଟରିଂ ଫ୍ୟାସିଲିଟିଟା, ସେଇଟା ଆମେ ପ୍ରୋଭାଇଡ଼ କରୁଛୁ। ତାଙ୍କର ସିଷ୍ଟମର ଭେରିଫିକେସନ୍ ୟା ସିଷ୍ଟମର ଇନ୍ସପେକ୍ସନଟା ଆମେ କରୁଛୁ। ତ ଆମର ଆଜ୍ ସଚ୍ କିଛି ସେମିତି ଲସ୍ ନାହିଁ। ଆମେ ଚାହୁଁଛୁ କି ମୋର୍ ଆଣ୍ଡ ମୋର୍ ଲୋକମାନେ ଏଥିରେ ଉପକୃତ ହୁଅନ୍ତୁ, କ୍ଲିନ୍ ଆଉ ଗ୍ରୀନ୍ ଏନର୍ଜି କି ସିଏ ତାକୁ ନିଜେ ଆଭେଲ୍ କରନ୍ତୁ ଆଉ ସବସିଡ଼ି ସ୍କିମ୍ରେ ଏଟାକୁ ପାଆନ୍ତୁ।
ଆଗକୁ କେତେ କଷ୍ଟମରକୁ ଟିପିସିଏଲ୍ ପ୍ରତି ଆକୃଷ୍ଟ କରିପାରିବାର ସେମିତି ଆଶା ରଖାହେଇଛି?
ଯେମିତି ମୁଁ ଆପଣଙ୍କୁ ଆଗରୁ କହିଲି କି 3 ଲକ୍ଷ କଷ୍ଟମରକୁ ତ ଆମେ ମିନିମମ୍ ଟାର୍ଗେଟ୍ କରୁଛୁ। ବଟ୍ ଯେଉଁ ହିସାବରେ ଆମେ ଦେଖୁଛୁ ଲୋକମାନଙ୍କର ଇଣ୍ଟରେଷ୍ଟ ଆସୁଛି କି ମାତ୍ର 50-60 ହଜାର ଟଙ୍କାରେ 3 କିଲୋୱାଟ ସିଷ୍ଟମ୍ ସିଏ ଲଗେଇ ପାରିବେ, ତ ଆମେ ଭାବୁଛୁ କି ଆକୁ ବି ଆମେ ଏକ୍ସିଡ୍ କରିପାରିବୁ।
ଅନେକ ଗୁଡ଼ିଏ ଗଭର୍ଣ୍ଣମେଣ୍ଟ ଅଫିସ୍ ମାନଙ୍କରେ ବି ପ୍ରୋଜେକ୍ଟ ଦେଇଛନ୍ତି, କେତେ ସକ୍ସେସ୍ ମିଳିଛି?
ଏବେ ତ ଆମର ଯାହା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଅଛି, ଡାଇରେକ୍ସନ୍ସ ଅଛି କି ଟୋଟାଲ ଯେତକ ଆମର ଗଭର୍ଣ୍ଣମେଣ୍ଟ ବିଲ୍ଡିଂସ୍ ଅଛି, ସମସ୍ତଙ୍କୁ ସୋଲାରାଇଜ୍ କରାଯିବ। ତ ଧୀରେ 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 ସେଇଟା ବି ଯେତକ ଆପଣ ସୋଲାର ମାନେ ଗଭର୍ଣ୍ଣମେଣ୍ଟ ବିଲ୍ଡିଂ ଦେଖୁଛନ୍ତି, ଧୀରେ ଧୀରେ ସବୁ ଯାକ ସୋଲାରାଇଜ୍ କରାହେବ ଆଉ ନେଟ୍ ମିଟରିଂ ଥ୍ରୁରେ ତାଙ୍କୁ କନେକ୍ସନ୍ସ ଦିଆଯିବ।
ତାହେଲେ ଟିପିସିଏଲ୍ର ଯେଉଁ ଡାଇରେକ୍ଟ ଲାଇନ୍ କନେକ୍ସନ୍ ରହୁଛି, ସିଏ ଗୋଟେ ବାଧାପ୍ରାପ୍ତ ହେଇଯିବନି ଯଦି ସବୁକିଛି ସୋଲାର ପ୍ୟାନେଲକୁ ଇଣ୍ଟରେଷ୍ଟ ଦେବେ?
ଦେଖନ୍ତୁ, ଆମର ଯେଉଁ ପ୍ରୋଗ୍ରାମ ଏଇଟା ଅଛି ପିଏମ୍ ସୂର୍ଯ୍ୟ, ଏଇଟା ହେଲା ଡୋମେଷ୍ଟିକ୍ କନେକ୍ସନ୍ସ ପାଇଁ। ଆପଣ ଜାଣିଥିବେ ଡୋମେଷ୍ଟିକ୍ କନେକ୍ସନ୍ରେ ଯେଉଁ ଟ୍ୟାରିଫ୍ ରହୁଛି ସେଇଟା ବହୁତ କମ୍। ଆଉ ତାପରେ ଆପଣ ଲାଇନ୍ ଲସେସ୍ ବି ଯେଉଁଟା ଅଛି, ଧର ଆମେ ଇନ୍ ହାଉସ୍ ଆମେ ଜେନେରେସନ୍ କରିବା, ତ ଆମ ଟ୍ରାନ୍ସମିସନ୍ ଲସେସ୍ ଆଉ ଡିଷ୍ଟ୍ରିବ୍ୟୁସନ୍ ଲସେସ୍ ବି କମିଯିବ। ତ ସେଇ ହିସାବରେ ଧର ଦେଖିବା, ଯେଉଁଟା କ୍ରସ୍ ସବସିଡ଼ି ପଡ଼ୁଛି ଆମର କମର୍ସିଆଲ୍ସ ଗୁଡ଼ାଙ୍କୁ, ତ ତାଙ୍କର ଯେଉଁ ହାଇ ରେଟ୍ ପଡ଼ୁଛି ସେଇଟା ବି ଆଉ କେଉଁଠି ନା କେଉଁଠି ସେଇଟା କମିଯିବ। ଆମେ ଯେଟା ଡୋମେଷ୍ଟିକ୍ର ଯେହେତୁ କମ୍ ଟ୍ୟାରିଫ୍ ଅଛି, ତ ଆମେ ଆଉ ତାପରେ ବି ଦେଖୁଥିବେ କି ବହୁ ଜାଗାରେ ଭୋଲ୍ଟେଜ୍ ଲୋ ଭୋଲ୍ଟେଜ୍ ରହୁଛି। ତ ଯେତେବେଳେ ଇନ୍ ହାଉସ୍ ଆପଣଙ୍କର ସୋଲାର ଜେନେରେସନ୍ ହେବ, ଭୋଲ୍ଟେଜ୍ ଲେଭେଲ୍ ବି ଆପଣଙ୍କର ମେଣ୍ଟେନ୍ ରହିବ। ଯେଉଁ ଆପଣଙ୍କ ଟ୍ରାନ୍ସଫର୍ମର ଉଡ଼ିଯାଉଛି, ଗରମ ଗରମ ଦିନ ଟ୍ରାନ୍ସଫର୍ମର ଉଡ଼ିଯାଉଛି, ସେ ପ୍ରୋବ୍ଲେମ୍ସ ଗୁଡ଼ା ବି କମିଯିବ। ଆଉ ଆପଣ ବି ଜାଣିଥିବେ କି ଦିନକୁ ଦିନ ଆମର ପାୱାର କନଜମ୍ପସନ୍ଟା ବଢ଼ି ଚାଲିଛି। ଆପଣଙ୍କର ଆମର ଯେହେତୁ ଲିମିଟେଡ଼ ଆମର ଜେନେରେସନ୍ ରହୁଛି, ପାୱାର କନଜମ୍ପସନ୍ ଯେତେବେଳେ ବଢ଼ିଯାଉଛି, ଏଇ ଯେଉଁ ଡିଷ୍ଟ୍ରିବ୍ୟୁଟେଡ଼ ଜେନେରେସନ୍ ହେବ, ଏଇଟା ବହୁତ ବଡ଼ ଆମକୁ ହେଲ୍ପ ହେବ। ଆମକୁ ନୂଆ ପାୱାର ପ୍ଲାଣ୍ଟ ଆଉ ନୂଆ କ୍ୟାପେକ୍ସ ଲଗେଇକି ଯେଉଁ ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଉ କି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟକୁ ଯେଉଁ ତାଙ୍କର କ୍ୟାପେକ୍ସଟା ହେଉଛି, ସେ କଷ୍ଟଟା କମିଯିବ।
ଗୋଟେ କଥା ହେଉଛି କି ଯେଉଁ ବି ଇଣ୍ଡଷ୍ଟ୍ରି ଆସନ୍ତୁ, କିନ୍ତୁ ପ୍ରଥମେ ତ ଟିପିସିଏଲ୍ ସହିତ ବୋଧହୁଏ ଏମ୍ଓୟୁ ତାଙ୍କୁ କରିବାକୁ ପଡ଼ିବ, କାହିଁକିନା ନହେଲେ ୱିଦାଉଟ୍ ଟିପିସିଏଲ୍ ବିନା ତ ସେମାନେ ବିଜୁଳି ବି ପାଇପାରିବେନି। ତେଣୁ କରିକି ସେମାନଙ୍କ ସହିତ ବି କିଛି ଆଟାଚମେଣ୍ଟ ରହିବ କି ସବୁ କମ୍ପାନୀମାନଙ୍କ ସହିତ?
ସାର୍, ଦେଖନ୍ତୁ, ଆମେ ହେଲା ପିଏମ୍ ସୂର୍ଯ୍ୟଘରର ମାନେ ଆମର ଇମ୍ପ୍ଲିମେଣ୍ଟିଂ ଏଜେନ୍ସି। ତ ମେଜର ରୋଲ୍ ଆମର ଡୋମେଷ୍ଟିକ୍ ଉପରେ ଏଇନା ଫୋକସ୍ ରହୁଛି। ବାକି କମର୍ସିଆଲ ଧର ପ୍ଲାଣ୍ଟ ବସାଉଛନ୍ତି, ଆମର ରୋଲ୍ ସେଥିରେ ଓନ୍ଲି ମିଟର ପ୍ରୋଭାଇଡ଼ କରିବା ପାଇଁ, ତାଙ୍କର ଯେଉଁ ମିଟର କନେକ୍ସନଟା ସେଇଟା ହିଁ ଆମର ରହୁଛି। ପ୍ଲାଣ୍ଟ ସହିତ ଆମର ସେମିତି କିଛି ଡାଇରେକ୍ଟ ଇନଭଲ୍ଭମେଣ୍ଟ ନାହିଁ। ବାକି ଯେଉଁଟା ପିଏମ୍ ସୂର୍ଯ୍ୟଘର ଅଣ୍ଡର ରହୁଛି, ସେଠି ଆମେ ରାଇଟ୍ ଫ୍ରମ୍ ଆପ୍ଲିକେସନ୍ ଟୁ ତାଙ୍କର ବିଲିଂ, ସେଇ ଜିନିଷଟା ଆମେ ଟେକ୍ କେୟାର କରୁଛୁ।
ବହୁତ ବହୁତ ଧନ୍ୟବାଦ ସାର୍। ତେବେ ବର୍ତ୍ତମାନ ସମୟରେ ଗୋଟେ କଥା କି ଯେଉଁ ସୋଲାର ପ୍ୟାନେଲକୁ ନେଇକି ଯଦି ଆପଣ 2 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ସିଧାସଳଖ ଭାବରେ 1,10,000ରୁ 1,38,000 ପର୍ଯ୍ୟନ୍ତ ପାଖାପାଖି ପଇସା ଆପଣ ରିଟର୍ଣ୍ଣ ପାଇପାରୁଛନ୍ତି। ତେଣୁ କରିକି ଆପଣଙ୍କ ହାତରେ ଆଉ ରହିଲା ମାତ୍ର ଅଳ୍ପ ଟଙ୍କା, ଯେଉଁଟାକି ଆପଣ ଇନଭେଷ୍ଟ କଲେ। ଆଉ ତା'ର ସୁବିଧା ମଧ୍ୟ ଧୀରେ ଧୀରେ ଯେଉଁଟାକି ଆପଣଙ୍କ ବିଜୁଳିରୁ ହ୍ରାସ ପାଉଛନ୍ତି, ମାନେ 300 ୟୁନିଟ୍ ପର୍ଯ୍ୟନ୍ତ ପୁରା ମାଗଣା ବି ପାଉଛନ୍ତି। ଦରକାର ପଡ଼ିଲେ ତାଠୁ ଅଧିକ ମଧ୍ୟ ଲାଭ ଆପଣ ବି ଉଠେଇ ପାରୁଛନ୍ତି। ତାହେଲେ ଏଇ ଯେଉଁ ସୋଲାର ପ୍ୟାନେଲକୁ ନେଇକି କାହିଁକି ଇନଭେଷ୍ଟ ନ କରିବେ? ତ ଏଇ ଯେଉଁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ବା ଉତ୍କର୍ଷ ଓଡ଼ିଶା କନକ୍ଲେଭ୍ ଗୋଟେ ଭଲ ଇନଭେଷ୍ଟମେଣ୍ଟ ନେଇକି ଆସିଛି।
ଲୋକମାନଙ୍କ ପାଇଁ। ଆଉ ଖାସ୍ କରିକି ଯେଉଁ ଉର୍ଜାର ଯୋଜନା ରଖାଯାଇଛି, ବିଭିନ୍ନ ଇଣ୍ଡଷ୍ଟ୍ରି ଆସନ୍ତି, ତା ଭିତରେ ଟିପିସିଏଲ୍ ମଧ୍ୟ ଗୋଟେ ଅଗ୍ରଣୀ ସ୍ଥାନ ଅଧିକାର କରିଛି। ତେଣୁ କରିକି ଯଦି ଆପଣ ଆପଣଙ୍କ ଘରର ବିଜୁଳି ଦର କମାଇବାକୁ ଚାହୁଁଛନ୍ତି, ତେବେ ଆଜି ହିଁ ଲଗ୍ଇନ୍ କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚାନ୍ଦଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।